ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ନୂଆବଜାରଠାରେ ବିଶ୍ୱାସ ସଂଗଠନ ପକ୍ଷରୁ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ଗାଁ ଓ ଗରିବ ଲୋକଙ୍କର ଖାଦ୍ୟ ପଖାଳ। ସହରର ଚାକଚକ୍ୟ ଏବଂ ଦେଶୀ ବିଦେଶୀ ଖାଦ୍ୟପେୟ ଭିତରେ ବି ଲୋକେ ପଖାଳ ଖୋଜୁଛନ୍ତି। ବିଶେଷ କରି 2021ରେ ପଖାଳ ଦିବସ ପାଳନ ଆରମ୍ଭ ହେବାଠାରୁ ବର୍ତ୍ତମାନର ଯୁବପିଢ଼ିଙ୍କ ମଧ୍ୟରେ ପଖାଳର କ୍ରେଜ୍ ବେଶ୍ ଅଧିକ ଦେଖିବାକୁ ମିଳୁଛି। ଏହି ଅବସରରେ ଜଳେଶ୍ୱର ନୂଆବଜାରଠାରେ ବିଶ୍ୱାସ ସଂଗଠନ ପକ୍ଷରୁ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି।
ଆଜି ଯେଉଁ ବିଶ୍ୱାସ ସଂଗଠନ ତରଫରୁ ଯେଉଁ ପଖାଳ ଦିବସ ପାଳନ ହେଇଛି, କ'ଣ କହିବେ ତା ଉପରେ?
ପ୍ରଥମ କଥା ହେଉଛି, ପଖାଳ ଦିବସରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା, କାହିଁକିନା ଆମର ପଖାଳ ହେଉଛି ଆମର ଗୋଟେ ପ୍ରିୟ ଖାଦ୍ୟ। ଖାଲି ଆମର ନୁହେଁ, ଆମର ଯେଉଁ ଆରାଧ୍ୟ ଦେବତା ବଡ଼ ଠାକୁର ଜଗନ୍ନାଥ, ତାଙ୍କର ମଧ୍ୟ ଏଇଟା ଗୋଟେ ପ୍ରିୟ ଖାଦ୍ୟ ଏବଂ ତାଙ୍କ ଟଙ୍କ ତୋରାଣୀ ପୃଥିବୀରେ ବିଖ୍ୟାତ। ଯେଉଁ ଏଇ ଦିବସରେ ସଂଗ୍ରାମ ବାବୁ ଆମକୁ ଡାକିଛନ୍ତି, ପଖାଳ ଖାଇବାକୁ ଦେଇଛନ୍ତି ଏବଂ ପ୍ରଥମେ ମୁଁ ସଂଗ୍ରାମ ବାବୁଙ୍କର ଯେଉଁ ଅନୁଷ୍ଠାନ ବିଶ୍ୱାସ, ତାକୁ ଧନ୍ୟବାଦ ଜଣେଇବି। ଏ ବିଶ୍ୱାସ ଏଇଭଳି ଜଳେଶ୍ୱରବାସୀଙ୍କର ବିଶ୍ୱାସ ଭାଜନ ହଉ ଏବଂ ସଂଗ୍ରାମ ବାବୁଙ୍କର ସଂଗ୍ରାମ ଜାରି ରହୁ।
ଆଜି ଆପଣଙ୍କର ସାମାଜିକ ସଂଗଠନ ତରଫରୁ ଯେଉଁ ପଖାଳ ଦିବସ ପାଳନ କରୁଛନ୍ତି, ତା ଉପରେ କ'ଣ କହିବେ?
ବିଶ୍ୱାସ ଏକ ସାମାଜିକ ସଂଗଠନ ଏବଂ ଏହା ଆମର ସାଂସ୍କୃତିକ ଦାୟିତ୍ୱବୋଧ। ପଖାଳ ହେଉଛି ଓଡ଼ିଆ ଜାତିର ଏକ ସଂସ୍କୃତି। ଆମ ମହାପ୍ରଭୁ ଜଗନ୍ନାଥଙ୍କର ଏହା ପ୍ରିୟ ଖାଦ୍ୟ। ଆମେ ମଧ୍ୟ ଘରେ ଘରେ ପଖାଳ ଖାଉ, କିନ୍ତୁ ପଖାଳ ଦିବସକୁ ଖାଇବା ସହିତ ଖୁଆଇବାର
ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ନ୍ୟୁଜ୍।